ଏଣିକି ଘରେ ଏକାନ୍ତ ବାସରେ ଥିବା କରୋନା ସନ୍ଦିଗ୍ଧ ରୋଗୀ 17 ଦିନ ପରେ କ୍ୱାରେଣ୍ଟାଇନ ଶେଷ କରିପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ ଜାରି ହୋଇଛି। ହେଲେ 10 ଦିନ ମଧ୍ୟରେ ସମ୍ପୃକ୍ତ ରୋଗୀଙ୍କ ଶରୀରରେ କୌଣସି ଫ୍ଲୁ ଜନିତ ଲକ୍ଷଣ ଦେଖାଯାଉନଥିବା ଦରକାର। ରବିବାର ଦିନ ଜାରି ହୋଇଥିବା ସଂଶୋଧିତ ଗାଇଡଲାଇନ୍ସ ଅନୁଯାୟୀ ଗୃହ ଏକାନ୍ତବାସ ଶେଷ ହେବା ପରେ ସାମାନ୍ୟ କରୋନା ଭାଇରସ ଲକ୍ଷଣ ଥିବା ରୋଗୀଙ୍କୁ ଆଉ ନମୁନା ପରୀକ୍ଷା କରାଇବାକୁ ପଡ଼ିବ ନାହିଁ। ଯଦି ଘରେ ଉପଯୁକ୍ତ ଏକାନ୍ତବାସର ସୁବିଧା ଅଛି, ରୋଗୀଙ୍କର ଯତ୍ନ ନେବାକୁ ଲୋକେ ଅଛନ୍ତି, ତେବେ ସାମାନ୍ୟ କିମ୍ବା ପ୍ରାକ୍ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ରୋଗୀମାନେ ଘରେ ରହିପାରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଗୃହ ଏକାନ୍ତବାସରେ ଥିବା ରୋଗୀ ନିଜର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଜିଲ୍ଲା ସର୍ଭିଲାନ୍ସ ଅଧିକାରୀଙ୍କୁ ନିୟମିତ ସୂଚନା ଦେବେ। ଘରେ ତାଙ୍କର ଯତ୍ନ ନେଉଥିବା ଓ ସଂସ୍ପର୍ଶରେ ଆସୁଥିବା ସଦସ୍ୟମାନେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଏବଂ ଡାକ୍ତର ପ୍ରେସ୍କ୍ରାଇବ୍ କରିଥିବା ଅନ୍ୟାନ୍ୟ ଔଷଧ ଖାଇବେ। ଏହାଛଡ଼ା ମୋବାଇଲରେ ଆରୋଗ୍ୟ ସେତୁ ଡାଉନଲୋଡ୍ କରି ବ୍ଲୁଟୁଥ୍ ଓ ୱାଇଫାଇ ମାଧ୍ୟମରେ ମୋବାଇଲକୁ ସର୍ବଦା ସକ୍ରିୟ ରଖିବାକୁ ଏହି ଗାଇଡଲାଇନରେ କୁହାଯାଇଛି।